ପ୍ରବଳ ଲୋକମାନେ ନିହାତି କମରେ ଏକାଥରେ 5000 ଲୋକ ଠେଲି ଯାଉଛନ୍ତି ମରିବା ପାଇଁ ଭୟ।
କ'ଣ କହିବେ, ଯୋଉ ଚାରିଦ୍ୱାର ଖୋଲାଗଲା ୟାର?
ଠିକ ହେଲାନି, ଠିକ ହେଲାନି।
ଠିକ ହେଲାନି?
ଏଇଟା ଠିକ ହେଲାନି। ଗୋଟାଏ ଦ୍ୱାର ଥିଲା, ଠିକ ଥିଲା।
ଯାହା ଥିଲା ଠିକ ଥିଲା। ଆଚ୍ଛା, ବର୍ତ୍ତମାନ କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ନାଇଁ, ମୁଁ କ'ଣ ଅନୁରୋଧ କରିବି? ମୁଁ କହିବି ସେ ଆଉ ଟିକେ ବନ୍ଦ କରି ଗୋଟାଏ ଦ୍ୱାର ଠିକ ଥିଲା, ଲୋକ ସୁରୁଖୁରୁରେ ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଚାରିଟା ଦ୍ୱାର ହେଲା, ଠିକ ହେଲାନି, ଯାହାକି ପ୍ରବଳ ଭିଡ଼ ତା ଭିତରେ ରହୁଛି। ମୋ ସ୍ତ୍ରୀକୁ ମୁଁ ନିଜେ ବହୁତ କଟନ କରିକି ସ୍ଥିର ପ୍ରବଳ ଲୋକମାନେ ନିହାତି କମରେ ଏକାଥରେ 5000 ଲୋକ ଠେଲି ଯାଉଛନ୍ତି ମରିବା ପାଇଁ ଭୟ।
କ'ଣ କହିବେ, ଯୋଉ ଚାରିଦ୍ୱାର ଖୋଲାଗଲା ୟାର?
ଠିକ ହେଲାନି, ଠିକ ହେଲାନି।
ଠିକ ହେଲାନି?
ଏଇଟା ଠିକ ହେଲାନି। ଗୋଟାଏ ଦ୍ୱାର ଥିଲା, ଠିକ ଥିଲା।
ଯାହା ଥିଲା ଠିକ ଥିଲା। ଆଚ୍ଛା, ବର୍ତ୍ତମାନ କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ନାଇଁ, ମୁଁ କ'ଣ ଅନୁରୋଧ କରିବି? ମୁଁ କହିବି ସେ ଆଉ ଟିକେ ବନ୍ଦ କରି ଗୋଟାଏ ଦ୍ୱାର ଠିକ ଥିଲା, ଲୋକ ସୁରୁଖୁରୁରେ ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଚାରିଟା ଦ୍ୱାର ହେଲା, ଠିକ ହେଲାନି, ଯାହାକି ପ୍ରବଳ ଭିଡ଼ ତା ଭିତରେ ରହୁଛି। ମୋ ସ୍ତ୍ରୀକୁ ମୁଁ ନିଜେ ବହୁତ କଟନ କରିକି ସ୍ଥିର ପ୍ରବଳ ଲୋକମାନେ ନିହାତି କମରେ ଏକାଥରେ 5000 ଲୋକ ଠେଲି ଯାଉଛନ୍ତି ମରିବା ପାଇଁ ଭୟ।
କ'ଣ କହିବେ, ଯୋଉ ଚାରିଦ୍ୱାର ଖୋଲାଗଲା ୟାର?
ଠିକ ହେଲାନି, ଠିକ ହେଲାନି।
ଠିକ ହେଲାନି?
ଏଇଟା ଠିକ ହେଲାନି। ଗୋଟାଏ ଦ୍ୱାର ଥିଲା, ଠିକ ଥିଲା।
ଯାହା ଥିଲା ଠିକ ଥିଲା। ଆଚ୍ଛା, ବର୍ତ୍ତମାନ କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ନାଇଁ, ମୁଁ କ'ଣ ଅନୁରୋଧ କରିବି? ମୁଁ କହିବି ସେ ଆଉ ଟିକେ ବନ୍ଦ କରି ଗୋଟାଏ ଦ୍ୱାର ଠିକ ଥିଲା, ଲୋକ ସୁରୁଖୁରୁରେ ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଚାରିଟା ଦ୍ୱାର ହେଲା, ଠିକ ହେଲାନି, ଯାହାକି ପ୍ରବଳ ଭିଡ଼ ତା ଭିତରେ ରହୁଛି। ମୋ ସ୍ତ୍ରୀକୁ ମୁଁ ନିଜେ ବହୁତ କଟନ କରିକି ସ୍ଥିର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।